ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ପିଛା ଛାଡୁନି ଦୁର୍ନୀତି। କିଛି ଦିନ ତଳେ ପଞ୍ଚାୟତର ଲକ୍ଷାଧିକ ଟଙ୍କାର ଚାଉଳ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ସରପଞ୍ଚ। ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ବହିଷ୍କୃତ ହୋଇଥିଲେ ଯୋଗାଣ ସହାୟକ। ନୂଆ ଯୋଗାଣ ସହାୟକ ପିଡିଏସ୍ ସାମଗ୍ରୀ ଦେବା ସମୟରେ ହିତାଧିକାରୀଙ୍କୁ କମ୍ପ୍ୟୁଟରାଇଜ୍ଡ ରିସିପ୍ଟ ଦେଇଥିଲେ। ଏହି ରିସିପ୍ଟ ହିଁ କିରୋସିନ ଦୁର୍ନୀତିର ଗୁମର ଖୋଲିଥିଲା।
କମ୍ପ୍ଲେନ୍ ହେଲା ଯେ ଆମର ଡିଲର ପ୍ରସନ୍ନ ସାହୁ ଦୀର୍ଘ 24 ବର୍ଷ ହେଲା ଆମକୁ 2-2 ଲିଟର କିରୋସିନ ପାଇବାର ଜାଗାରେ ସେ ଦେଢ଼ ଦେଢ଼ ଲିଟର ଆମକୁ ଦେଉଛି। ବୋଲେ ଆମର ମହିମାଡ଼ା ପଞ୍ଚାୟତରେ 2010 10ଟା କାର୍ଡ଼ ଅଛି। ବୋଲେ ପ୍ରତ୍ୟେକ ଖାଉଟି କାର୍ଡ଼ରୁ ଅଧା ଅଧା ଲିଟର ହନ୍ତା ଗଲା। ତାପରେ ଆମର ସରକାରୀ ରେଟ୍ରେ 15 ଟଙ୍କା ଥିବା ବେଲେ ଆଗରୁ ନେଉଥିଲା 42 ଟଙ୍କା। ଆରୁ ଏଥର ଏଇଟା 3 ମାସର ବେଲା କରୋନା ଲାଗି 5 ଟଙ୍କା କମ୍ କରିଛେ ଆର୍ 35 ଟଙ୍କା ଏଇଟା ଲିଟର ପିଛା 35 ଟଙ୍କା ନେଇଛି।
ସରକାରୀ ରିସିପ୍ଟରେ କାର୍ଡ ପିଛା 2 ଲିଟର ଲେଖାଯାଇଥିବା ବେଳେ ପଡି କାର୍ଡରେ ଦେଢ଼ ଲିଟର ଲେଖାଯାଇଛି। ପଞ୍ଚାୟତର ହଜାର ହଜାର ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କାର କିରୋସିନ ବାଟମାରଣା ହେଉଛି। ଏହା ସହିତ ଲିଟର 15 ଟଙ୍କା ପରିବର୍ତ୍ତେ ହିତାଧିକାରୀଙ୍କଠାରୁ 40 ଟଙ୍କା ପର୍ଯ୍ୟନ୍ତ ଅଧିକ ଟଙ୍କା କିରୋସିନ ଡିଲର ନେଉଛନ୍ତି। ହିତାଧିକାରୀମାନେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ବଲାଙ୍ଗୀର ଜିଲ୍ଲାପାଳ କିପରି ମହିମୁଣ୍ଡାର ଗ୍ରାମବାସୀଙ୍କର ଦୁଃଖ ଦୂର କରୁଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।